ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଅନ୍ଧାର ଲାଗୁଛି କି ବହୁତ? ତ ଫ୍ରେଣ୍ଡସ୍, ଆଜି ବାହାରିଛି ଧନତେରସ ସପିଂ ପାଇଁ। ସେଥିପାଇଁକା ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼, ସକାଳୁ ଏକ୍ସାଇଟେଡ଼ ହେଇକିରି ହାଲିଆ ହେଇଯାଇଛି। ଟିକେ ହାଲିଆ ଲାଗୁଛି, ନହେଲେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଟିକେ ଟିକେ ଡର ଡର ଅଛି, କାହିଁକିନା ମୋତେ ମୋ ହଜବେଣ୍ଡ କେବେ ବି ଗୋଲ୍ଡ ସପିଂ କରେଇ ଦିଅନ୍ତିନି। ସତ କଥା କହୁଛି, ସତ କଥା କହୁଛି, ସେ କେବେ ମୋତେ ଗୋଲ୍ଡ ସପିଂ କରେଇ ଦିଅନ୍ତିନି। ଆଜି ମୋତେ ସାଙ୍ଗରେ ନେଇକି ଯାଉଛନ୍ତି ଗୋଲ୍ଡ ସପିଂ କରିବା ପାଇଁକା। ଯାଉଛି ଗୋଲ୍ଡ ସପିଂ ତ କହିଦେଉଛି କରିବି, କିନ୍ତୁ କେତେ ସକ୍ସେସ୍ ହେଉଛି ଦେଖିବା। ଯଦି କିଛି ଏପଟ ସେପଟ ହେଇଗଲା, ମାନେ ଯଦି ଠିକ୍ ଯେତିକି ବଜେଟ୍ ମୋର ଅଛି ଯଦି ନହେଲା, ସେ ମୋତେ କହିବେ କିଣି ଚାଲେ। ତ ସେଇଆ, ସେଥିପାଇଁ ଟିକେ ଦୁକ୍ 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 ଅଛି, ଡର ଲାଗୁଛି। ତ ଆଜି ଧନତେରସ ପାଇଁ, ଧନତେରସ ଆରଥରକ ଧନତେରସ ଦିନ ତା ପୂର୍ବ ଦିନ ନା ସେଇଦିନ ଯାଇଥିଲି ନା କ'ଣ, ବହୁତ ରସ୍। ତ ଏବେ ଆଜିଠୁ ଅଛି 8 ଦିନ ସାୟଦ ଅଛି। ସେଥିପାଇଁକା ମୁଁ ଆଜିଠୁ 8 ଦିନ, ହଁ, 8 ଦିନ ଅଛି। ସେଥିପାଇଁକା ମୁଁ ଆଜିଠୁ ଯାଉଛି ଧନତେରସ ସପିଂ ପାଇଁକା। ଆଉ ଏଥରକ ଦେଖିବା ସକ୍ସେସ୍ ହେଉଛି ନା ନାହିଁ। ଧନତେରସରେ ମୁଁ କେବେ ଗୋଲ୍ଡ କିଣିପାରେନି ମୁଁ, ମାନେ ମୋ ଆଫ୍ଟର ମ୍ୟାରେଜ୍ କଥା କହୁଛି, ହଜବେଣ୍ଡଙ୍କ ସାଙ୍ଗରେ। ଆଗରୁ ଯାହା ବାପା ଘରେ କିଣା ହେଇଥିବ, କିନ୍ତୁ ଆଙ୍କ ସହିତ ମୁଁ କିଣିପାରୁନି, କାହିଁକିନା ମୋତେ କିଣେଇ ଦେଉନାହାନ୍ତି, ରାଗ ଲାଗୁଛି ବହୁତ। ତ ଆଜି ଆଙ୍କୁ କହି କହି, ତେଲେଇ ତେଲେଇ, ତେଲ ମାଲିସ କରି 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 ବୁଝେଇ ସୁଝେଇକି ରଖିଛି। ଆଜି ଯେମିତି ହେଲେ ସୁନା ମୋତେ କିଣେଇଦେବ, ନହେଲେ ଦେଖିବ, ନହେଲେ ଦେଖିବ, ପୁରା ଏମିତି କହିଛି ଦିନରୁ। କହିଛି ନା କହିନି?
ହଁ।
କ୍ୟାମେରା ଧରିଛନ୍ତି ସିଏ। ଯେତେବେଳେ ସାଙ୍ଗରେ ଥାଆନ୍ତି ଅପଡେ ଦିନ, ତ ସେ କ୍ୟାମେରା ଧରନ୍ତି ମୋର। ପ୍ରାୟ ପ୍ରାୟ ଟାଇମ୍ ସୁଟିଂରେ ସିଏ ମୋର ଧରନ୍ତି, ଧରି ଦିଅନ୍ତି ଆଉ ଟ୍ରାଇପଡ଼ ଲଗାଏନି। ସେଇ ବାହାନାରେ ସ୍ୱାମୀ ସ୍ତ୍ରୀ ସମୟ ବି ଦିଆ ନିଆ ହେଇଯାଏ। ତ ୟାଙ୍କୁ ଆଜି ଦିନଠୁ କହିଛି, କୁନ୍ଥଉଥିଲେ, ରାଗୁଥିଲେ। ତ ମୁଁ କହିଲି, ଆଉ ଯଦି ନ କିଣିଦେବ, ସବୁବେଳେ ମୋତେ କିଣେଇଦେବ ନା, ଯଦି ଆଜି ମୋତେ ଗୋଟେ ଛୋଟିଆଟେ ପଛେ ହଉ, ଯାହା ବି ହଉ, ଗୋଟେ ସୁନାଟେ ଗୋଟେ କ'ଣ ଦେବ, ଏମିତି ମାଗିଛି। ତ ଫାଇନାଲି ବାହାରିଛି। ଆଉ ଏଇଟା ମୋ ନୂଆ ପର୍ସ ଦେଖିଥିଲେ, ଦେଇଙ୍କ ମ୍ୟାମ୍ ଦେଇଥିଲେ ଗିଫ୍ଟ, ଦଶହରା ଗିଫ୍ଟ ଫ୍ଲିପକାର୍ଟରୁ ଏଇଟା। ସେଇଟା ଆଜି ମୁଁ ବାହାର କରିଛି, ଆଜି ମୁଁ ୟୁଜ୍ କରିବି, ଆଜି ମୁଁ ନେଇକି ଯାଉଛି। ଚାଲନ୍ତୁ ଯିବା, ଦେଖିବା ଆଜି ଆଣିଲା ପରେ ସକ୍ସେସ୍। ହଁ, ଦୁଇ ଭଉଣୀଙ୍କର ବି କିଣା ହେଉଛି, ଏକାଟିଆ ମୋର ନାହିଁ, ଦୁଇ ଭଉଣୀଙ୍କର ଧନତେରସ ସପିଂ ହେଉଛି, ଜିନ୍ଦେର ସପିଂ ବି ହେବ। ଆଉ ସେଥିପାଇଁକା ଟିକେ ଖାସ୍ ଅଛି ଏଥରକ ଧନତେରସଟା। ପୁରା ଖାସ୍ ତ ଅଛି, ଆଉ ଟିକେ ଖାସ୍ କ'ଣ ଦେଖିବା ଦୁଇ ଭଉଣୀଙ୍କର କିଣାକିଣି। କାହିଁକିନା ସୁନା ଦୋକାନକୁ ଗଲେ ସେମିତି ନାହିଁ ଯେ ଡ୍ରେସ୍ ହେଇନି ଯେ ହଁ ଯାହା ନେଇ ଆସିବା। ସୁନା ଦୋକାନକୁ ଗଲେ ଚଏସ୍ ଅଛି, ତାପରେ ଠିକ୍ ମିଳିବାର ଅଛି। ଏମିତି ଭିତରେ ଦୁଇ ଭଉଣୀଙ୍କର ଏଥରକ କିଣିବାର ଅଛି, ଜିନ୍ଦେଇର ମଝିଆଣୀ ଭଉଣୀର ଆଉ ମୋର କିଣିବାର ଅଛି। ତ ଚାଲନ୍ତୁ ଯିବା। ଆଉ ବହୁତ ଏକ୍ସାଇଟେଡ଼, ଆସିକି ଦେଖିବା ମୁଁ କିଣିପାରୁଛି କି ନାହିଁ। ସୁନା ଆଉ ରୂପା ବହୁତ ଆଣିବାର ଅଛି। କ'ଣ କ'ଣ ଆଣିଛି ଆସିଲା ପରେ ଦେଖେଇବି। ଚାଲନ୍ତୁ ଯିବା ମୋ ସହିତ। ତାର କିଣା ହେବ ସୁନା ଆଉ ବୋଥ ରୂପା, ସେଥିପାଇଁକା ସିଏ ଏକ୍ସାଇଟେଡ଼ ହେଇକି। କେତେ ଏକ୍ସାଇଟେଡ଼ କହୁନ?
ସେ ଟିକେ ଟିକେ, ବେଶୀ ନୁହଁ।
ଟିକେ ଏକ୍ସାଇଟେଡ଼, ବେଶୀ ଏକ୍ସାଇଟେଡ଼ ନାହିଁ।
ଛୋଟ ଛୋଟ ଜିନିଷ ଆଉ।
ଏବେ ଆମେ ଆସିଗଲୁ ଘରେ ସମସ୍ତଙ୍କୁ ଛାଡ଼ିକିରି, ପତିଦେବ ଆଉ ମୁଁ। ପତିଦେବ, ହାଇ କହୁନ, ଭଲସେ ଟିକେ କଥା ହଉନ। ଇଏ ନେଇ ଆସି ବାବୁର ମାସ୍କ ନେଇ ଚାଲିଯାଇଛି, ମୋ ଭାଇର ମାସ୍କ। ମାସ୍କ ଆଉ ହେଲମେଟ୍ ଇଏ ଭୁଲିବେନି, ବାହାରକୁ ଗଲାବେଳକୁ କେବେ ବି ଭୁଲିବେନି।
ପଇସା ଯିବ କାହାର? ମୋର ଯିବ ତୋର?
ପଇସା ପଳଉଛି। ମୁଁ ଆଜି ଜିନ୍ସ ଉପରେ ମୁଁ ଆଜି ଜିନ୍ସ ଉପରେ ପିନ୍ଧିଛି ଲକ୍ଷ୍ନୌ ଷ୍ଟିଚ୍ କୁର୍ତ୍ତି ଜିନ୍ସ ଉପରେ।
ତୁ ଗେଟ୍ ପାଖକୁ ପଳା, ଗେଟ୍ ପାଖରେ।
ସେଇ କଥା ସେ କହୁଛନ୍ତି, ସେ କହୁଛନ୍ତି ତୁ ପଚାରିକି ଡାଇରେକ୍ଟ ସେଠି ପଠେଇଦେବି ନା କି ତାଙ୍କୁ?
ଏଇଟା ପାଖକୁ ଆସିଲା ବେଳକୁ ଏମିତି ନଥିବ, ମ୍ୟାଟ୍ ଫିନିଶ ନଥିବ।
ସେଇଟା ଦେଇକି ଗୋଟେ ବିଲ୍ ନେଇଯାଇଥିବ, ମୁଁ ଏଇଟା ଅଲଗା ରଖିବି ଜାଗାଟା।
ଗୋଟିକ ଛାଡ଼, ଏଇ ଗୋଟିକ ଛାଡ଼ିଦେ, ଆଉ ସବୁ ଜଏଣ୍ଟ ଅଛି। ଜଏଣ୍ଟ କରିଦେଲେ ହବ ଆଉ କଣ କରିବେ କରିଦେଲେ। ସାତ ସାତ କରିଦେବା, ସାତ ସାତ କରି ହେଇଯିବ।
ନାଇଁ, ଆପଣ ସିନା ସାତ ସାତ କରିଦେବେ ଆମେ।
ହଁ, ଦେଖିଦେବା। ଭଲ ଚେନ୍ଟା ବି ସବୁଗୁଡ଼ା ଜଏଣ୍ଟ ଅଛି। ସେଇ ଗୋଟା କେମିତି
ଇୟରିଂ ବଢ଼ିଆ।
ତାଙ୍କର ଆଡଭାନ୍ସଟା ରଖିବ, ମଙ୍ଗଳସୂତ୍ର ରହିଲା, ସେ 3 ତାରିଖ ନେବେ।
ଏଇଠି ଏଇଠି ଏଇଠି।
ଇୟରିଂ ଆଉ ଗୋଟେ ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର।
ହେଲା।
ଇୟରିଂ ଆଗେ ଦେ।
କଣ ଦେଖିବେ?
ଇୟରିଂ ଦେଖ।
ଇୟରିଂ।
ହଁ, ଏଇ ଷ୍ଟାଇଲ୍।
ସେଇଟା ଦେଖିଲ ସେଇଟା। ମୁଁ ତ ମୁଣ୍ଡ ପାଗଳ ହେଇଯାଉଛି। ଦେଇ ଆସିଥିଲେ ଭଲ ଚଏସ୍ କରିଥାନ୍ତା।
କହିଲେ ଫଟୋ ପେମେଣ୍ଟ କରିଦେଇଛି।
କି ସୁନ୍ଦର ହେଇଛି ଏଇଟା ନା, ବଢ଼ିଆ ହେଇନି?
ପଳେଇ ଆସିବେ, କାହିଁକିନା ଭିଡ଼ ହବ ନା ସକାଳେ।
କଡ଼ିଆଟା ବଢ଼ିଆ ହେଇଛି। ମୁଁ ଦୁଇଟା ଡିଜାଇନ୍ ଦେଖିଛି, କେଉଁଟା ଭଲ ଲାଗୁଛି କୁହନ୍ତୁ। ଏଇଟା, ହଁ, ଏଇଟା ଆଉ ଏଇଟା ବି ଦେଖିଛି।
ସେଦିନ ଗହଳି ନିଶ୍ୱାସ ନେଇ ହବନି।
ମୁଁ ଘରକୁ ଗଲେ ଫଟୋ ଦେବି ଦେଇ ପାଖକୁ।
ସେ ଉଠେଇ ନେଇଯାଇଛନ୍ତି ବା ଫଟୋ ଉଠେଇ ପାସପୋର୍ଟ।
ଏଇଟା ଦେଖନ୍ତୁ, ଏଇଟା ଏତେ ଖାସ୍ ଲାଗୁନି।
ରଖିଦିଅ ଏଇଟା ରଖିଦିଅ। ଧନ ଭାଇ ଯିବେ।
ଏଇଟା ଟିକେ ଦେଇଦେବା। ଆଉ କ'ଣ ଅଛି?
ପିନ୍ଧିଲେ ମାପଟା ପିନ୍ଧନ୍ତୁ ଆପଣଙ୍କ ପାଇଁ ତ।
ହଁ।
ହଁ, ମାପଟା ପିନ୍ଧନ୍ତୁ, ଦେଖିବା କୋଉ ମାପ। ସେ ମାପ ଠିକ୍ ହେଉଛି।
ହୁଁ। ଫଟୋ ନେଲନି? ଦେଇକି ଦେଖେଇଦେବି ତିନିଟା, ସେ ଯେଉଁଟା କହିବ।
ଫଟୋ ଏଲାଉ ନାହିଁ।
ଘରକୁ ଆମେ ଦେଖେଇବୁନି?
ଭିଡ଼ିଓ କଲ୍ କରିକି ଦେଖାନ୍ତୁ, ଫଟୋ କୌଣସି ଜାଗାରେ ଏଲାଉ।
ଭିଡ଼ିଓ କଲେ ତ ଭଲ ଆସିବନି, ଦେଖେଇଲେ ତ ଆମେ ନେବୁ ନା।
ନାଇଁ, ଫଟୋ ଏଲାଉ ନାହିଁ।
ଭିଡ଼ିଓ କଲ୍ କରିଦେବ।
ଭିଡ଼ିଓ କଲ୍ କରିବା। ଏଇଟା କାହିଁ ଟିକେ ସାଇନିଂ ନାହିଁ, ନହେଲେ ମୁଁ ଏଇଆକୁ ନେଇଯିବି। ଆରେ ଏଇ ଜାଗାଟା ଏମିତି ଦେଖାହେଉଛି କାହିଁକି? ୟାର ଅଲଗା ପିସ୍ ଅଛି
ନାଇଁ।
ନାଇଁ? ଭିଡ଼ିଓ କଲ୍ ମାରିଲ।
ଆଡ଼ଭାନ୍ସ ଖାଲି ଦେଇଯିବେ ତ?
ଏଇଟା ନଉନୁ।
ଆଡ଼ଭାନ୍ସ ସ୍ଲିପ୍ ସେଇଠି ଦେଇଦେବେ।
ମୋର ତ ଅଛି ନା।
ଆଉ ଜିନିଷ ନାହିଁ।
ମୋ ହାତକୁ ବି ହଉନି ଦେଖ।
ଜିନିଷ ଦେଲେ ବନେଇଦେଲେ ସେ ବନେଇଦେବେ।
ମୋଟି ହାତକୁ ହଉନି।
ସେ ଦେଖୁଛନ୍ତି ଗୁଣା ଟା କଣ ଲେଖୁଛନ୍ତି।
ଛୋଟ ଛୁଆଙ୍କର ପାଉଁଜି ଅଛି।
ଝିଅର ତ ପାଉଁଜି ଅଛି। ଭଗବାନ, ତମେ କିଛି ଜାଣୁନ। ଟୁଲ କୁଆଡ଼େ ଗଲା? ଆଉ ନବୁନୁ? ବାର୍ଥଡେ ଗିଫ୍ଟ ନବୁନୁ?
ଟୁଲ କଣ କରିବୁ, ବାଡ଼େଇବୁ ନା କଣ? ଏ କଇଁଚିଟା ସେଠି ରଖ ଦୂରେଇକି।
ଦେଖନ୍ତୁ, ଜୋଜୋର ବାର୍ଥଡେ ଗିଫ୍ଟ ବାବାଙ୍କ ତରଫରୁ।
କାଟିଦିଅ। ନାଇଁ ନାଇଁ, ଏଇଟା କଣଟା କହ, ଆନା କଣ?
ସେଟା କ'ଣ କହିଲେ ଦିଆହବ।
ସେ ଜାଣିନି ତା ନା। ବ୍ୟାଟ୍ ବଲ୍ କହୁନୁ, ବ୍ୟାଟ୍ ବଲ୍ କହିଦେ, କହିଦେ, କାଟିଦେବେ। ବ୍ୟାଟ୍ ବଲ୍।
ଦିଅ, ତା ମାମା ଖୋଲିଦବ। ମାମା ଖୋଲେ।
ଖୋଲିଲେ।
ତୁ ତ ସାଙ୍ଗେ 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 ଫୋପାଡ଼ି ଦବୁ।
କଣ କହିଲୁ ଏଟା? କଣ ଏଟା?
Bat ball.
Bat ball. ହଁ।
ବଲ୍ ପକା, ସେ ବାଡ଼େଇବ।
ସେଟା କୁହୁ କଣ୍ଢେଇର, ତୋର ନୁହେଁ ସେଟା। ସେଟା କୁହୁ କଣ୍ଢେଇର।
ଏଇ କୁଆଡ଼େ ଗଲା? ସେ ଭିତରେ ପଶିଗଲା।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଫାଇନାଲି। ମୁଁ ଗୋଲ୍ଡ ଭାବୁଥିଲି ମୋତେ ମୁଁ କିଣିପାରିବି କି ନାହିଁ, କିନ୍ତୁ କିଣିପାରିଲି। ଧନତେରସରେ ଗଲେ ବହୁତ ରସ୍, ତ ମୁଁ 8 ଦିନ ପୂର୍ବରୁ ଯାହା ହଉ କିଛି ହଉ ନେଇ ଆସିଲି। ଆଉ କ'ଣ ଆଣିଲି କ'ଣ ନାହିଁ ସେଇଟା ମୁଁ ଧନତେରସ ଦିନ ପୂଜା କଲେ ଦେଖେଇବି। ଏବେ ଆଉ ବାହାର କରିବିନି। ପୂଜା କଲେ ଆପଣମାନଙ୍କୁ ଧନତେରସ ଦିନ ଦେଖେଇବି।
ବାଜିଲା।
ବାକି ଆପଣମାନେ ୱେଟ୍ କରିଥାନ୍ତୁ ମୁଁ କ'ଣ ଆଣିଲି। ସେଇ ଭିତରେ ଆପଣମାନେ ଗେସ୍ କରନ୍ତୁ। ମୁଁ ଗୋଲ୍ଡ ଆଣିଲି ଆଉ ସିଲଭର ବି ଆଣିଲି, ଦୁଇଟା ଆଣିଛି ମୋ ପାଇଁ। ଆଉ ଜିନ୍ଦେଇର ବି ଗୋଲ୍ଡ ଆଉ ସିଲଭର ବି ଆଣିଲି। ଆଉ ଜିନ୍ଦେଇର ଦେଖେଇ ଦେଉଛି, ଜିନ୍ଦେଇ ପଳେଇବ, ମୁଁ ତାର ଦେଖେଇ ଦେଉଛି କ'ଣ ଆଣିଛି କ'ଣ ନାହିଁ। ଆଉ ମୋରଟା ମୁଁ ଧନତେରସରେ ପୂଜା କଲା ପରେ ଦେଖେଇବି ଆପଣମାନଙ୍କୁ। ପୂଜା କରିବି ଧନତେରସରେ ଯାହା ହେଲେ କିନ୍ତୁ ଆମର ଆସେ ଛୋଟ ମୋଟ, ମାନେ ଯେଉଁ ଷ୍ଟିଲ୍ ବାସନ ଫାସନ ଆମର ଆସେ। ସେତେବେଳକୁ ଦେଖିବା ଷ୍ଟିଲ୍ ବାସନ ବି ଗୋଟେ ବୋଧେ କ'ଣ ଆଣିବା। କିନ୍ତୁ ଏଇ ସପିଂଟା ହେଇଗଲା ଧନତେରସ ପାଇଁ।
ଆରେ ତୁ ଭାଙ୍ଗିଦେବୁ ତାକୁ ଯେତିକି ଜୋର ବାଡ଼େଇବୁ।
ଯେତିକି ଟଙ୍କା ଦେଇଥିଲି ସେ ଟଙ୍କା ଭିତରେ ମୁଁ ଫେରେଇ ଦେବି। ଜିନ୍ଦେଇର କ'ଣ ଆଣିଛି ଦେଖନ୍ତୁ। କହିଲା ମୁଁ ଯେତିକି ଟଙ୍କା ଦେଇଛି ସେଇ ଭିତରେ ମୋର ଯାହା ବି ଆଣିବୁ, ପାଉଁଜି 2000 ଭିତରେ ଯେମିତି ହେଲେ ଆଣିବୁ। ତାର ଏଇଠିକି ଆସିଲେ ସେ ତାର ସବୁ ସପିଂ କରେ। ତ ପାଖରୁ ଦେଖନ୍ତୁ ପାଉଁଜିର ଡିଜାଇନଟା।
ବଢିଆ ହେଇଛି।
ମତେ କହିଲା, ତୋ ଚଏସ୍ କ'ଣ ଖରାପ, ତୁ ଯୋଉଟା ବି ଆଣିବୁ।
ଦେଖନ୍ତୁ।
ତ ମାନେ ପାଉଁଜି ତ ବିଲକୁଲ ବି ସବୁ ଗୁଡ଼ା ମାନେ 2400 2500, ଅତି କମ୍ରେ କିଛି ବି ନାହିଁ। ଏମିତି ଦେଖନ୍ତୁ, ଆମ୍ବ କଷିଆ ଟାଇପ୍ର ଏମିତି ଝୁଲିଛି, ମୀନା ମୀନା, ଆଉ ଏମିତି ଡିଜାଇନଟା ହେଇଛି। ଆହୁରି ସିମ୍ପଲ୍ ଥିଲା, ମୁଁ କହିଲି ନାଇଁ, ସେ ତ ସବୁବେଳେ ସିମ୍ପଲ୍ ଲଗାଏ, ଟିକେ କ'ଣ ନେଇଯାଇଥିବା ହେବି। ଆଉ କ'ଣ ତମକୁ ପସନ୍ଦ ହେଉଛି?
ଯୋଉଟା ଲଗେଇଛୁ କଣ ସେଟା ତୋ ପାଉଁଜି ପଡଲା?
ତ ଇଏ ପଳେଇବ, ସେଥିପାଇଁକା ତାର ଜିନିଷ ଦେଖେଇ ଦଉଛି, ନହେଲେ ଆପଣମାନେ ପରେ ଖୋଜିଲେ ମୋ ଘରେ ଆଉ ନଥିବ। ଏଇଟା ତାର ସେ ଉପର କାନ ଫୁଲ ତାର କ'ଣ ଭାଙ୍ଗି ଯାଇଛି ନା ହଜି ଯାଇଛି?
ବଲ୍ କୋଉଠି ଗଲା ଏରେ?
ହଜି ଯାଇଛି ତାର, ସେଥିପାଇଁ ଉପର କାନ ଫୁଲ ଆଣିଲା। ଦେଖନ୍ତୁ, ମୁଁ କହିଲି ବଡ଼
ବଢିଆ ହେଇଛି କିଏ ମୂଷା।
ତା ତଳ
କାନ ଫୁଲ ନେଇ ଆସେ, ସେ କହିଲା ନାଇଁ, ମୋର ତଳ କାନ ଫୁଲ ନେଇ ଆସେ।
ବାଡ଼ା ସେ ମାମୁଁକୁ, ମାମୁଁ ବାଡ଼ା ବାଡ଼ା
ନା, ମୋ ତଳ କାନ ଫୁଲ ଦରକାର ନାହିଁ,
ବାଘ କୁଆଡ଼େ?
ମତେ ବାଡ଼ା ସେ ସେ ନେଇଛି, ସେ
ଏ ଡବାରେ ଦେଖାଯିବ। କହିଲା ମୋର ତଳ କାନ ଫୁଲ, ଉପର କାନ ଫୁଲ ନାହିଁ।
ବାଘ କୁଆଡ଼େ ନେଇଛନ୍ତି ବାଘ?
ତ ଉପର
ମୁଁ ନେଇନି ମାମୁଁ ନେଇଛି।
ଗୋଟେ ଗୋଟେ ବଡ଼ା ବଡ଼ା ବାଘ।
ଡିଜାଇନଟା ଦେଖନ୍ତୁ, ଏମିତି ସିମ୍ପଲ୍ ଫାସିଆ, ଫାସିଆରେ ତଳେ ଆଉ
ମୁଁ ନେଇନି ବା, ଏଇ ମାମୁଁ ନେଇଛି, ମାମୁଁ ବଲ୍ ନେଇଛି, ମାମୁଁ ବାଡ଼ା।
ଏମିତି ଏମିତି ଦେଖ।
ଝୁମକା ଆଉ ଲଗେଇଦେ ଏବେ।
କୁ କଣ୍ଡେଇ କାଇଁ ଖାଉନି ଅନେଇ।
ଏଇଠି ଦେଖ।
କୁ କଣ୍ଡେଇ ବାଡ଼ା, କୁ କଣ୍ଡେଇ ବଲ୍ ନେଇଯାଇଛି, କୁ କଣ୍ଡେଇ ବଲ୍ ନେଇଯାଇଛି। ବାଡ଼ା ସେ କୁ କଣ୍ଡେଇ ବାଡ଼ା ବାଡ଼ା, ସେ କୁ କଣ୍ଡେଇ ବାଡ଼ା ବଲ୍ ନେଇ ବଲ୍ ବାଡ଼ା
ଦେଖାଯାଉଛି, ଜଣା ପଡୁଛି ପୁରା କ୍ଲିୟର। ସେ ଲଗେଇକି ଏବେ ଦେଖେଇଦବ କାନରେ।
ତ ଇଏ ହେଇଗଲା ଜିନ୍ଦେଇର।
ଯାଇଛି ତ।
ଏଇଟା ବିଲ୍ ଅଛି ସବୁ।
ବିଲ୍ ଅଛି ଏଠି ଦେଖୁନ।
ଉପର କାନ ଫୁଲଟା ହେଉଛି 5000 କେତେ, ଉପର କାନଟା ହେଉଛି 5000 କେତେ, 5000 କେତେ ମାନେ 5000 କେତେ ଗୁଡ଼ା, 5000 ତ ଆଉ।
ହଁ, ବିଲ୍ ଅଛି।
ହଁ, ବିଲ୍ରେ ଅଛି। ଆଉ ପାଉଁଜିଟା ହେଉଛି 2500, 2400, 2400 କେତେ ଗୋଟେ। ଦେଖିଲୁ, ମୁଁ କହିଲି ନା ପାଉଁଜି କିଛି ବି ଅଳ୍ପ ଅଳ୍ପ ଦାମରେ ମିଳିବନି। ତ ସେ ଭୁବନେଶ୍ୱର ଆସିଲେ ମାନେ ତାର ଏମିତି ସବୁ କାମ ଏଇଥି ପାଇଁ ରଖିଲି। କାଲି ଚୁଟି କାଟିଲା, ଆଇବ୍ରୋ କଲା, ଆଉ ଏବେ ପାଉଁଜି।
5370 ଟଙ୍କା। ପାଉଁଜିଟା ହଉଛି 2200 ଟଙ୍କା। ଉପର କାନଟା ହଉଛି ପାଞ୍ଚ ହଜାର ତିନିଶହ ସତୁରି 2200।
ଡିସକାଉଣ୍ଟ ହେଇକି ପାଉଁଜିଟା ଥିଲା 2400 କହିଲା, ଡିସକାଉଣ୍ଟ ହେଇକି। ଆଉ ପୁଣି ମୁଁ ତା ପାଇଁ ଟିକେ ଏମିତି ଟିକେ କସ୍ମେଟିକ୍ ସାମାନ ଧରି ଧରିକି ଆସିଲି। ତା ପାଇଁ ସବୁ ନୁହେଁ, ତା ପାଇଁ ଖାଲି ଶଙ୍ଖା ଆଣିଛି। ଦେଖେ, ଦେଖିଲୁ ତୋ ହାତକୁ ହବ ଏଇଟା। ଆଉ ଆମର ଶୀତ ଦିନ ଆସିଗଲାଣି, ଭେସଲିନ୍ ବଡି ଲୋସନ୍। ଆଉ ଗୋଟେ ସେ କାଲି ଆଈ ପାଇଁ, ଇଏ କାଲି ଲଗଉଥିଲା, ହାତ ଡ୍ରାଏ ହେଇଗଲା, ଡବାରେ ପୁରା ପୋଛି ପାଛି ସରିଗଲା। ତ ମୁଁ କହିଲି ଇଏ ଲଗେଇବ, ଏବେ ରହିବ ନା 2-3 ଦିନ। ତ ଗୋଟେ ଫେସ୍ ୱାଶ୍ ଆଣିଲି, ଅଏଲ୍ କ୍ଲିୟର, କର୍ପୂର ଆଣିଲି, ଆମ କପଡ଼ାରେ ପଡ଼ିବ। ଆଉ ଏଠି ସାମ୍ପୁର ପୁରା ମାର୍କେଟ ନେଇ ଆସିଲି, ଲରିଅଲ୍। ଆମ ଡବା ସାମ୍ପୁ ଅଛି, ହଁ ସେଟା ଅଛି ଡବାର।
ଅଛି, ମାମା ଆର୍ଥ ଅଛି ଆଉ ଇଏ ଅଛି ଲରିଅଲର କଣ ସେଟା ଏକ୍ସଟେନ୍ସନ।
ହଁ, ଦେଖିଥିବେ ଦେଇ ଆଣିଥିଲା। ସେ ସରିଯାଇଛି ବା।
କିଏ ମୁଁ ଜାଣିନି, ତମେ ଲଗଉଛ, ମୁଁ ଲଗେଇନି।
ସେଟା ସରିଗଲାଣି ଏକ୍ସଟେନସନ୍ କେବେଠାରୁ।
ସରିଲାଣି।
ହଁ ବୋଧେ।
ଡବାଟା ଥୁଆ ହେଇଛି, ମୁଁ ଭାବୁଛି ଅଛି।
ତ ମୁଁ କ'ଣ କଲି ନା ଲରିଏଲର ଏଇଟା ଆଣିଲି, ଏଇଟା ଲଗେଇଲେ ଭଲ ସେ
ଟୋଟାଲ ରିପେୟାର।
ବଲ୍ ପକା ପକା, ବଲ୍ ପକା
ସାଇନିଂ କରେ ଆଉ ସଫ୍ଟ ଲାଗେ, ଏଇଟା ଭଲ ଲାଗେ। ବାକି ଏବେ ଯୋଉ ଡବା ଡୁବି ସାମ୍ପୁ ଯାହା ଲଗେଇଲେ ଆଉ ଭଲ ଲାଗୁନି, ସେଥିପାଇଁକା ମୁଁ ଏଇଟା ନେଇ ଆସିଲି।
ପକା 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 ପକା, ମୁଁ ଖେଳିବି, ପକା ପକା, ବଲ୍ ପକା।
ଆଉ ଏଇଟା ହେଲା ବର୍ଷା ହତା ଦାଦାଙ୍କର, ଏଇଟା ଏମାନେ ଲଗାନ୍ତି।
ଏ ପକେଇଲୁ ବାବୁ, ସେ ଦେଖିବ।
ବର୍ଷା ହତା ଦାଦାଙ୍କର ଏଇଟା ଗୋଟେ ହାର, ମୋର ହେଲା ଏ ହାର, ମୋର ଏ ହାର ଆଣିଛି।
ତୁ ଜଗେ ଏଇଠି, ଜଗେ, ତୁ ଜଗେ ବାବୁ, ପକା ମାର। ଏଇ
ଏଇସବୁ ଧରିକି ଲାଷ୍ଟରେ ଆସିଲି।
ଜୋରସୋରରେ କ୍ରିକେଟ ଖେଳ ଚାଲିଛି ପୁରା।
ମୁଁ କହିଲି ଆସିଛି ତ, ଆଉ ଜୋଜो ପାଇଁ ତା ବାର୍ଥଡେ ଗିଫ୍ଟ ଗୋଟେ ଆଣିକି ଆସିଲି। ଆଉ ତା ବାର୍ଥଡେ ଅଛି।
ସେ ଫୁଟବଲ ଖେଳିଲେ।
ପୁଅ ପିଲା ହେଲେ ମାନେ ବାର୍ଥଡେରେ ଗିଫ୍ଟ ଦେବା ପାଇଁ ଟୋଟାଲି କନଫ୍ୟୁଜନ। ଏତେ ଭାବିଲି, ମୁଁ କହିଲି କ'ଣ ନେବି ତା ପାଇଁ, କ'ଣ ନେବି ଭାବି ଭାବି ଯାହା ତ ଗୋଟେ ଛୋଟିଆଟେ ଆଣିବି।
ଭଲ।
ଆଉ କ'ଣ ଡୋଜର ଯୋଉ ଗାଡ଼ି ସେ ଖେଳି ସାରିଛି ନା, ମୁଁ ଡୋଜର ଆଣୁଥିଲା ତା ବାବା ବି,
ସେ ଗାଡି ତା ଉପରେ ବସି ପଡିବ।
ତା ବାବା ବି ଦେଖୁଥିଲେ ଡୋଜର ଆଣିବା ବୋଲି। ମୁଁ କହିଲି ନା, ସେ ଡୋଜର ଖେଳି ସାରିଛି, ଗାଁରେ ଦେଖିଥିଲି ଡୋଜର ସେ ଖେଳି ଦେଇଛି।
ଏଟା ପୁରା ଏନ୍ଜୟ କରୁଛି।
ତ ସେ ବି କୋଉ ଖେଳନା ସେ ଡେଲି ଖେଳିବନି, ସାଙ୍ଗେ ସାଙ୍ଗେ ଆଜି ଖେଳିଲା ଆଉ କାଲି ଖୋଜିବନି, ଏ ବାଡ଼େଇ ବାଡ଼େଇ ସେ ଚେପା କରିଦବ। ଆଉ ଗୋଟେ ହଉଛି ମୁଁ କହିଲି ଗୋଟେ ଡାଇରି ମିଲ୍କର ବଡ଼ରେ ନେଇଯିବା। ତାପରେ ମୁଁ କହିଲି ନା, ସେ କିଛି ଖାଇବନି, ଏ ତା ଦି ଭଉଣୀ ସବୁ ଖାଇଦେବେ, ଏମାନେ ସବୁ ଖାଇସାରିଲେ। ବାବା କହ, ବାବା thank you.
ତାକୁ ଡାକିଲାଣି ଖେଳିବାକୁ କ୍ରିକେଟ। ସେ
Birthday gift, birthday ହେଇନି, ବାର୍ଥଡେ ଗିଫ୍ଟ ତାକୁ ମିଳିଗଲା।
କ୍ରିକେଟ ଖେଳିବାକୁ ଡାକୁଛି।
କହ ବାବା thank you. ବାବା ଆସ ଖେଳିଆ।
କୁଆଡେ ଗଲା ବଲ ଗଲା।
କୁଆଡ଼େ ଗଲା, କୁଆଡ଼େ ଗଲା?
ବଲ୍ କୁଆଡେ ଗଲା? ବଲ୍ ସେ ଖୋଜୁଛି।
ମୁଁ ସେ ମାମୁଁ ନେଇଛି, ମାମୁଁ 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 ନେଇଛି।
ହଁ, ଏଇ ଦେଖ
ମୁଁ ଭାବିଲି ସେ ଶୋଇ ପଡିଥିବ, କିନ୍ତୁ ସେ ଚେଇଁଥିଲା।
ସେଇ ଖେଳଟାରେ ପଶିଲେ।
ବାର୍ଥଡେ ଗିଫ୍ଟ ପାଇଁ ଆମର ସ୍ପେଶାଲ ଡ୍ରେସ୍ ଗୋଟେ ବି ଏସବୁ ବି ଅଛି।
ବାଡା ମାମୁଁ, ମାମୁଁ ଲୁଚେଇଛି।
ଏଇଟା ଦେଖିବେ, ମୁଁ ଜାଣିନି ଏ ବ୍ଲଗ୍ଟା କେତେବେଳେ ଯିବ, ବାର୍ଥଡେ ଜୋଜୋର
ଦେ ଦେ ବଲ୍ ଦେ, ବଲ୍ ଦେ।
ବାଡେ ପଳେଇଥିବ।
ସରିଯାଇଥିବ କି କ'ଣ, ମୁଁ କିଛି ଜାଣିପାରୁନି ଏଇ ବ୍ଲଗ୍ଟା କେତେବେଳେ ଯିବ।
ବ୍ଲଗ ନଦା ହେଇଗଲାଣି, କେତେବେଳେ ଖାଲି ପବ୍ଲିଶ ହବ।
ବ୍ଲଗ୍ ଏବେ ବହୁତ ବହୁତ ହଉଛି।
ନେ ଓଇ ଯୋ।
ଆଉ କ'ଣ କରିବୁ, ମକା ପାଇଁ ଛାଡ଼ିବୁ, ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ କରିଦେବୁ। ଆଉ ଆପଣମାନେ ଖାଲି ବସି ଏନ୍ଜୟ କରିବେ, ଏନ୍ଜୟ କରିବେ, ଏନ୍ଜୟ କରିବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ, ଏ ଆମେ ଚାହୁଁଛୁ। ଏମାନେ ଆସିଥିଲେ ରୋଷେଇବାସ ସାରି ଡିନର ସାରିଲେଣି।
ଦେହ ପାଉଁଜି ଲଗାଅ, ଉପର କାନ ଫୁଲ ଲଗାଅ। ଦେଇ ଦେଇ ଲଗେଇଦେବ, ଲଗଉନୁ ଉପର କାନ ଫୁଲ, ଦେଖା କେମିତି ଦେଖାଯାଉଛି।
ପାଉଁଜି ଲଗାଅ।
ତ ସୁନା ଇୟରିଂ କିଣୁ କିଣୁ ଲଗେଇଦେଲେ ମ୍ୟାଡ଼ାମ୍, ତାଙ୍କ ଉପର କାନର ଖାଲି ରଖିଦେଲେ କେବେଠାରୁ।
ପୁଅ ଯୋଉ କାଢି ପକେଇବ ନା ଟିକେ ଦେଖିକିରି ଝିଙ୍କି ଦବ ବସିକି।
ଟିକେ
ତୋ ଉପର କାନର କୋଉଠି ହସିଥିଲା ଗଡ଼ିଆରେ?
ନା କୋଉଠି?
ବଢିଆଟେ ପୁରା ତାର ଏମିତି ହାର୍ଟ ସେପ୍ ହେଇକି ଷ୍ଟୋନ୍ ଲାଗିଥିଲା, ବଢିଆଟେ ପୁରା।
ପାନପତ୍ର, ହଁ।
କୁଆଡେ ହଜିଦେଲୁ ତାକୁ?
ପଡ଼ିବୁ।
ଦିଟାଙ୍କ ହଜିଗଲା।
ବାବୁ ସେଠି ଉଖୁଡ଼ା ଖାଇବାରେ, କୁଆଁର ପୁନେଇ ଉଖୁଡ଼ା ଖାଇବାରେ ବ୍ୟସ୍ତ।
ଏଇଠି ଆକୁ ଦେଖିକିରି ଆକୁ
ତା ବୋଉ ଦେଇଛି ଆଉ ମୁଁ ଖାଇବି ଆଉ କୁଆଁର ପୁନେଇ ଉଖୁଡ଼ା।
ଖସିଲା ଖସିଲେ ଗଲା।
ତୁ ଏଟା କଣ ଗୋଟେ ଉପର କାନରେ ଲଗଉଛୁ, ଆଣିବୁ ତ।
ତୁ ଲଗାଅ ନା, ତୁ ଲଗାଅ ନା, ସେ ଯୋଉ ଷ୍ଟୋନ୍ କମ୍ କମ୍ ଟଙ୍କାରେ ନୁହେଁ।
ବଢିଆ ଦେଖାଯାଉଛି ସେ ସୁନାଟା ଦେଖାଯିବ।
ହଁ, ସୁନା ଭଳିଆ ଲାଗେ ନା ପୁରା। ମୁଁ ସେଇଆ କହିଲି, ଉପର ସୁନା ଲାଗେ ନା ପୁରା। ମୁଁ କହିଲି କାହିଁ ତୁ କିଣିବୁ? ଏ ଏ ଶଙ୍ଖା ପକେଇଥିଲା ବା।
ଆକୁ ଟିକେ ନିଏ।
ଆକୁ ନିଅରେ, ଇଏ କଣ?
ଏ ନଉନୁ ଆକୁ, ଏ ଶଙ୍ଖା।
ଚୁଡ଼ି ଚୁଡ଼ି।
ଟାଣି ହେଇଗଲା କେମିତି?
ଫଟ୍ କିଣା ବାହାର ପଡିବ।
ତ ମ୍ୟାଡ଼ାମ୍ ଲଗେଇଲେ, ଦେଖନ୍ତୁ, ଲଗେଇଲା ପରେ ତାର କେମିତି ଷ୍ଟାଇଲଟା ରହୁଛି, ଝରିଲା ଭଳିଆ। ମୁଁ ଝରା ଏମିତି ଝରୁଥିବ ବୋଲିକା ଆଣିଲି। ଗୋଟେ ଥିଲା ସେମ୍ ଡିଜାଇନ୍, ଝରା ନଥିଲା, ଏମିତି ଏମିତି ଗୋଟେ ବଲ୍ ଝରିଲା ଭଳିଆ ଏମିତି ଯେଉଁଟା।
ଉଖୁଡ଼ା। ହଁ, ରାଗ।
ମୁଁ ତାର ହଁ, ମୁଁ ତାର ଦେଖିକି ଆଣିଲି।
ତଳେ ନ ଲଗେଇ ସେଟା ଲଗେଇଦେଲୁ।
ଏଇଟା ତୋ ଝିଅ ବି ଲଗେଇ ପାରିବ ବେଳେବେଳେ। ମୁଁ ତାର ଦେଖିକିରି ମୁଁ ଆଣିଲି।
ତାକୁ ଦବୁନୁ ଲଗେଇବାକୁ, ଜମା ଦବୁନୁ।
ସେ ହଜେଇ ଦେବ, ହେଲେ ଲଗେଇ ପାରିବ।
ହଁ, ଲଗେଇ ପାରିବ, କିନ୍ତୁ ତାକୁ ଜମା ଦବୁନୁ।
ଦେଖା, ସେପଟେ ବୁଲେଇଲ, ମୁହଁ ବୁଲେଇଲ।
କାମୁଡି ଖାଇ ଦଉଛି ସବୁ ଜିନିଷ।
ହଁ, ଖୁସି ହେଇଗଲ?
କାନରେ କଣ?
ହେଇ ଖୁସି,
ହଁ।
ମୁଁ ଖୋଜିକି ଖାଜିକି ଆଣିଲି। ପଇସା ଦେ ଖର୍ଚ୍ଚ। ମୁଁ ଭାବିଥିଲି, ମୁଁ କହିଲି ତୋ ପଇସା ଯେଉଁ ଗଲା ତାର ଗୋଟେ କ'ଣ ଖାଇ ନେଇ ପଳେଇବି। ମୁଁ କହିଲି ଦେବିନି, ମୁଁ କହିଲି ଦେବିନି ତାକୁ, କ'ଣ ଗୋଟେ ଖାଇ ନେଇ ପଳେଇବି ଆଉ ଫେରେଇବିନି ତା ପଇସା ତାକୁ।
ଆଉ ଆଣିଲୁ
ଦେଖିଲା ବେଳକୁ ମୁଁ କହିଲି ନାଇଁ, ଫେରେଇଦେବା କଞ୍ଜୁସକୁ। ଆଜି ନା ମୁଁ ଏମିତି ଚୁଟି ଫୁଟି ଏମିତି ଖୋଲା କରିଦେଇକିରି ପଳେଇଥିଲି। ମୁଁ କହିଲି ଆଜି ଟିକେ ଏମିତି ଥାଉ, ସେଠି ତ ଅଏଲି ହେଇଯାଇଛି, ଆଉ ବାନ୍ଧିବି କାହିଁକି, ନ ବାନ୍ଧିକି ଏମିତି କରିଦେଇକି ଯାଇଥିଲି। ତ ମୁଁ ନା ଯିବା ପୂର୍ବରୁ ଘରୁ ଭାବିକି ଯାଇଥିଲି, ମୁଁ ମୋ ପାଇଁ ଆଣିବି। ବହୁତ କିଛି ଭାବିଥିଲି, ମାନେ ବହୁତ କିଛି ମାନେ ସବୁ ଜିନିଷ ନୁହେଁ, ମାନେ ଆଣିବି। ଫାଷ୍ଟ ଭାବିଥିଲି କିଛି ଦିନ ତଳେ ଗୋଟେ ରିଙ୍ଗ ଆଣିବି, ଫିଙ୍ଗର ରିଙ୍ଗ ଗୋଟେ ଆଣିବି ଗୋଲ୍ଡର। ତ ଫିଙ୍ଗର ରିଙ୍ଗ ଭାବିଥିଲି। ତାପରେ ଫିଙ୍ଗର ରିଙ୍ଗ ସେଠି ଦୋକାନକୁ ଗଲା ପରେ ପରେ ମାଇଣ୍ଡ ଚେଞ୍ଜ ହେଲା, ଫିଙ୍ଗର ରିଙ୍ଗ ଦେଖିବିନି। ଫିଙ୍ଗର ରିଙ୍ଗ କାହିଁକିନା ଘରେ ଡେଲି ୟୁଜ୍ ଲଗେଇଲା ବେଳକୁ ବାସନ ମଜା ମଜି ସେ ଘୋରି ହେଇଯାଉଛି, ମନ ଦୁଃଖ ହେଉଛି। ସୁନା ଗୁଡ଼ା ଘୋରି ହେଇଗଲେ। ଗୋଟେ ଲଗେଇଛି, ରାଇଟ୍ ହ୍ୟାଣ୍ଡରେ ଗୋଟେ ଲଗେଇଛି, ଆଣିଲେ ତ ଲଗେଇ ପାରିବିନି, ଆଲମାରିରେ ଥୋଉଛି, କାହିଁ ଆଉ ଲଗେଇବି। ତ ଫିଙ୍ଗର ରିଙ୍ଗ ଆଣିଲିନି। ତାପରେ ଭାବିଲି ଗୋଟେ ଦେଖୁଥିଲି ଫିକ୍ସ ପେଣ୍ଡେଣ୍ଟ, ଦେଖୁଥିଲି ଫିକ୍ସ ପେଣ୍ଡେଣ୍ଟ, ସେ ଦୋକାନରେ ଏତେ ଭଲ ନଥିଲା। ଫିକ୍ସ ପେଣ୍ଡେଣ୍ଟ ମାନେ କ'ଣ କହିଲେ, ଯେଉଁ ଚେନ୍ ଆଉ ତା ସାଙ୍ଗରେ ଫିକ୍ସ ପେଣ୍ଡେଣ୍ଟ ପୁରା ଲାଗିଥିବ। ଆମେ ଚେନ୍ ଆଉ ଲକେଟ୍ ପିନ୍ଧୁଛେ, କିନ୍ତୁ ଯେଉଁ ଚେନ୍ ଆଉ ତା ଦେହରେ ପେଣ୍ଡେଣ୍ଟଟା ପୁରା ଫିକ୍ସ ହେଇଥିବ। ତ ମୁଁ ସେଇଟା ଦେଖିଲି ଦେଖିଲି ଦେଖିଲି, ତାପରେ ଭଲ ଲାଗିଲାନି। ତାପରେ ଦେଖିଲି, ଗଲି ଇୟରିଂ ପାଖକୁ, ତାପରେ ଆସିଲି ମଙ୍ଗଳସୂତ୍ର ପାଖକୁ, ତାପରେ ଶଙ୍ଖା ପାଖକୁ, ତାପରେ ଏମିତି ସବୁ ଦେଖିଲି, କିନ୍ତୁ କେଉଁଟା ଆଣିଲି ଆପଣମାନେ ଗେସ୍ କରନ୍ତୁ। ସବୁ ଦେଖିଲି, କିନ୍ତୁ କେଉଁଟା ଆଣିଲି ଗେସ୍ କରନ୍ତୁ। ତାପରେ ଜିନ୍ଦେଇର ହେଇଗଲା ଯେ ତାର ଭୁବନେଶ୍ୱର ଆସିଲେ ମାନେ ସେ ସବୁ କିଣା କିଣି ପାର୍ଲର କରିବି, ଡ୍ରେସ୍ ଗୁଡ଼ା କିଣା କିଣି ଆମେ ତାର ଅନଲାଇନ୍ କରିଦେଉ, ଗାଁକୁ ପଠେଇଦେଉ। ବାକି ସେ ତାର ଯାହା ନାଇଟି ଫାଇଟି ତା ନିଜେ କିଣେ, ବାକି ଆମେ ଯେଉଁଟା ଦେବାର ଥାଏ ଆମେ ତାର ଅନଲାଇନ୍ କରିଦେଉ। ତ ଏମିତି ମୋତେ କହିଲେ, ତୋତେ ଯାହା ଟାଇମ୍ ଲାଗୁ ପଛେ, ଆଉ ତୁ ପ୍ଲିଜ୍ ମୋ ପାଇଁ ଆଣିଦେଇକି ଆସେ, ମୁଁ ଯାଇପାରୁନି। ମୁଁ ତ ଏମିତି ହେଇକି ନେଇ ଆସିଲି। ତାପରେ ଗୋଡ଼ ପାଉଁଜି ତାର ପୁଣି ତାର ପାଉଁଜି ଆଣିଲି, ମୋର ପାଉଁଜି ଭାବିଥିଲି ଭାବିଥିଲି, ତାପରେ ଭାବିଲି ଆଉ ମୋର ତ ରୂପା ପାଉଁଜିଟା ଥୋଇଛି ଏବେ, ମୁଁ କିଣାମିଣା ବି ମଝିରେ ମଝିରେ ଲଗାଉଛି। ମୁଁ ସବୁ ଲଗାଏ, ମୋତେ ନୁହେଁ ଯେ ରୂପା ଏଇ ସୁନା ସେଇଆ ହିଁ ଲଗେଇବି, ନା, ମୁଁ ସବୁ ଲଗାଏ। ସେଥିପାଇଁକା ମୁଁ ସେ ଭାବି ଭାବିକିରି କ'ଣ ଆଣିଲି ସିଲଭରରେ କହିବେ, ଆଉ କ'ଣ ଆଣିଲି ଗୋଲ୍ଡରେ କହିବେ। ମୁଁ ଧନତେରସ ଦିନ ପୂଜା କରିକିରି ଆପଣମାନଙ୍କୁ ଦେଖେଇଦେବି। ଜିନ୍ଦେର ତ ଦେଖେଇଦେଲି ଆପଣମାନଙ୍କୁ, ଆଉ ଧନତେରସ ଦିନ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏମାନେ ରୋଷେଇବାସ ସାରି ଦେଇଛନ୍ତି ବାହାରେ। ଆଜି ମୁଁ କିଛି ବି ଗଲି ଆଙ୍କ ସାଙ୍ଗରେ ଯେ ଏକାଟିଆ ବୁଲିବି, ସ୍ପେଶାଲ୍ ମୋ ପାଇଁ ଆଙ୍କ ସାଙ୍ଗରେ ପର୍ସନାଲ୍ ଟାଇମିଂ, ମାନେ ଆଙ୍କ ସାଙ୍ଗରେ ସ୍ପେଣ୍ଡ କରିବାଟା। କିନ୍ତୁ କିଛି ଆଜି କାହିଁ ଖାଇବାକୁ ଇଚ୍ଛା ହେଲାନି ବାହାରେ, କିନ୍ତୁ ଏବେକୁ ଭୋକ ଲାଗିଗଲାଣି। ତାଙ୍କ ସାଙ୍ଗରେ ଇଚ୍ଛା ହେଲାନି କିଛି ଖାଇବା ପାଇଁ, କିନ୍ତୁ ଏବେକୁ ଭୋକ ଲାଗିଗଲାଣି। ଯାଉଛି, ଦେଇ କ'ଣ ଖାଇବା ବନେଇ ଦେଇଛି, ଆମେ ଖାଇ ନେବୁ। ତ ଟିକେ ଧନତେରସ ଯାକେ ୱେଟ୍ କରିବେ, ଆଉ ମୁଁ ଏଇଠି ରହିଲି। ଲାଇକ୍ କରିଦେବେ, ହେଇଗଲା। କିନ୍ତୁ ଯାହା ହଉ ସପିଂ ତ କରିଲି, ଏଇଟା ଜଣେଇ ଦେଉଛି ଆପଣମାନଙ୍କୁ। ଯାହା ହଉ ସପିଂ କଲି, ଯାହା ହଉ ଭାବିକି ଯାଇଲି ଯେ କେବେ କିଣିପାରେ ନା, ସବୁ ବର୍ଷ ଯାଏ ଧନତେରସ ସପିଂ କରିବା ପାଇଁ, କିନ୍ତୁ ଗୋଲ୍ଡ କିଣିପାରେନି। କ'ଣ ହୁଏ କେଜାଣି, ଭଗବାନଙ୍କର ନଥାଏ ଇଚ୍ଛା କି କ'ଣ, ଗୋଲ୍ଡ ସପିଂ କରିପାରେନି, ସିଲଭର ଧରିକି ଆସେ। ତାପରେ ଏମିତି ମାନେ ବହୁତ ମନ ଦୁଃଖରେ ଫେରେ। ଘରୁ ଭାବିକି ଯାଇଥାଏ କ'ଣ ଆଣିବି, କିନ୍ତୁ ଆଣିପାରେ ନା।
କିନ୍ତୁ ଆଜି ମନ ଖୁସି ଅଛି କିଣିପାରିଲି ବୋଲିକା। ତ ଧନତେରସରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଲି। ସେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଠି ରହିଲି ତ, ଏଠି ମୁଁ ରହିଲି। Take care, love you so much, bye bye, happy Dhanteras. ଧନତେରସ ଆସୁଛି, ଆଡ଼ଭାନ୍ସରେ କହିଦେଲି, ହାପି ଧନତେରସ। ଧନତେରସର ଅନେକ ସାରା ଶୁଭେଚ୍ଛା ଆପଣମାନଙ୍କୁ। ଦିୱାଲିର ବି ବହୁତ ସାରା ଶୁଭେଚ୍ଛା। ଆଡ଼ଭାନ୍ସ ସବୁ କରିଦେଉଛି ଆଗରୁ। ଆଉ ବାଏ, ଆଉ କ'ଣ କହିବି, ବେଶୀ କିଛି ଗପିବିନି। Bye bye, love you.